ହୋ ଅଙ୍କଲ, ଆରେ ଶୁଣ, ତମେ ଚାଲିଯାଉଛ କୁଆଡ଼େ?
ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ଶିଶୁପାଳ, ଶିଶୁପାଳ।
ନାଇଁ ଭାଇ, ମୁଁ ଶିଶୁପାଳ ହେବିନି, ଅନିତାକୁ ବାହା ହେଇ ସାଙ୍ଗରେ ନେଇକି ଯିବି।
ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ଏତେ ପରେ ବି ତୁ ଅନିତା ଉପରେ ଆଶା ରଖିଛୁ?
ଆରେ ଏଇ, କିଏ ତୁ? ହଁ, କିଏ ତୁ?
ମଉସା।
କାହିଁକି ଏଠିକି ଆସିଛୁ? କଣ ପାଇଁ ତୁ ଏଠିକି ଆସିଛୁ?
ମଉସା।
ତୁ କଣ ଚାହୁଁଛୁ ମୋ ଝିଅ ବାହାଘରଟା ବନ୍ଦ ହେଇଯାଉ? ଆରେ ଗୋଟେ ମଙ୍ଗୁଳା କନ୍ୟାର ଅପବାଦ ନେଇ ସେ ବିଷ ଖାଇ ଆତ୍ମହତ୍ୟା କରୁ।
ହଁ, ଆତ୍ମହତ୍ୟା କରୁ ସେ, ବିଷ ପିଇ ମରିଯାଉ।
ଏ ବଦମାସ।
ହେଲେ ଏଭଳି କଂସେଇକି ସେ ବାହା ନ ହଉ। ମଉସା, ଆପଣଙ୍କ ଝିଅର ସ୍ୱାମୀ ହବା ତ ଦୂରର କଥା, ଚାକର ହବାର ଯୋଗ୍ୟତା ଏଇଟାର ଅଛି।
ମୋ ନାଁ ଶକ୍ତି, ଆଉ ମତେ ଯିଏ ଅପମାନ ଦିଏ ନଥାଏ ତାର ମୁକ୍ତି। ତତେ ଆଜି ମୋ ହାତରୁ କେହି ମୁକ୍ତି ଦେବେନି ବେ, ତତେ ଆଜି।
ଏଇ! ଚୁପଚାପ ସେଠି ଠିଆ ହୋ କହୁଛି, ତା ନହେଲେ ମୋ ହାତରୁ ବି ଆଜି ତତେ କେହି ରକ୍ଷା କରିପାରିବେନି। ଚୁପଚାପ ଚାଲିଯା, ଚାଲିଯା ଏଠୁ କହୁଛି।
କଣ ପାଇଁ ସେଠୁ ଚାଲିଯିବ? ହଁ, କାହିଁକି ସେଠୁ ଚାଲିଯିବ? ସେ ଚାଲିଗଲେ ମୋ ଝିଅକୁ ବାହା ହବ କିଏ?
ଏଇ ଭାବ ଆଉ କଣ?
ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ଆରେ ସେ ଦେବୀ ହେଲେ ମୁଁ ଭକ୍ତ, ସେ ସୀତା ଠାକୁରାଣୀ ହେଲେ ମୁଁ ହନୁମାନ, ସେ ମା ହେଲେ ମୁଁ ପୁଅ। ତାଙ୍କ ନାଁ ସହିତ ମୋ ନାଁକୁ ଯୋଡ଼ି ଲଜ୍ଜା, ଲଜ୍ଜା, ଘୋର
ଏ ବଦମାସ, ମୁଁ ଦେଖୁଛି ତୁ ଏଠୁ ନ ଯିବା ପର୍ଯ୍ୟନ୍ତ ମୋ ଝିଅ ବାହାଘର ହେଇପାରିବନି। ତୁ ବାହାରେ ଏଠୁ। ଆରେ ଭଲରେ କହୁଛି, ବାହାରେ ଏଠୁ ବଦମାସ, ବାହାରେ।
ନାଇଁ ବାବା, ଶକ୍ତି ସହ ତମ ଝିଅର ବାହାଘରକୁ କେହି ବି ବାଧା ଦେବେନି।
ଲଜ୍ଜା, ଘୋର ଲଜ୍ଜା। ଶେଷରେ ତମେ ବି ରାଜି ହେଇଗଲ।
ଏମିତି ମୁଁ ରାଜି ହେବିନି। ମୋ ବାବାଙ୍କ ଇଚ୍ଛା ତ ମୋ ଇଚ୍ଛା, ମୋ ବାବାଙ୍କ ନିଷ୍ପତ୍ତି ତ ମୋ ନିଷ୍ପତ୍ତି।
ତାହେଲେ ଆଉ ଡେରି କରନି ମା, ଚାଲ ଚାଲ, ତମ ଦି ଜଣ ଯାକ ବେଦୀ ପାଖକୁ ଚାଲ।
ଆଜ୍ଞା।
ହେଲେ ବାବା, ବେଦିକି ଯିବା ଆଗରୁ ଏଇତକ ତମେ ମତେ ନିଜ ହାତରେ ପିଆଇ ଦିଅ।
ଆରେ ମା, ଇଏ କଣ?
ମୁଁ ପଇଡ଼ ପାଣିରେ ସିନ୍ଦୁର ମିଶାଇ ଆଣିଛି।
ସେ ତ ବିଷ, ଭୟଙ୍କର ବିଷ ସିଏ।
ଏଇ ବିଷ ମୋ ବାବା ତାକୁ ନିଜ ହାତରେ ମତେ ପିଆଇ ଦେବେ। ବେଦିରେ ବସି କନ୍ୟାଦାନ କରିବା ଆଗରୁ ମୋ ଦେହରେ ଯେମିତି ଜୀବନ ନଥିବ।
ଏ ମା, ଏ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
କେମିତି କହିବିନି ବାବା, ଦୁନିଆରେ ଯଦି ଅଭିଜିତର କେହି ଜଣେ ବଡ଼ ଶତ୍ରୁ ଥାଏ, ତାହେଲେ ସିଏ ହଉଛି ଏଇ ଶକ୍ତି ସାମନ୍ତ। ଏ ମଥାରେ ସିନ୍ଦୁର ଦେବାର ଅଧିକାର କେବଳ ଅଭିଜିତଙ୍କର ଥିଲା। ଯଦି ମୁଁ ତାଙ୍କ ଅଧିକାର କି ଶକ୍ତି ସାମନ୍ତକୁ ଦେଇଦିଏ, ତାହେଲେ ଆରପାରେ ତାଙ୍କ ଆତ୍ମା କେବେ ବି ଶାନ୍ତି ପାଇବନି। ଦିନ ରାତି ଆଖିରୁ ଲୁହ ଝରି ସେ ମତେ ଅଭିଶାପ ଦେବେ। ଏବେ ତମେ କୁହ ବାବା, କଣ ତମେ କରିବ?
ଆରେ ମା, କଣ ଆଉ ମୁଁ କରିବି? କେମିତି ତୋ ଇଚ୍ଛା ବିରୁଦ୍ଧରେ ମୁଁ ଯାଇପାରିବି? ତୋ ଇଚ୍ଛା ବିରୁଦ୍ଧରେ ଯାଇ ଏ ଶକ୍ତି ସହିତ ତୋତେ କେମିତି ବାହା ଦେଇପାରିବି? ନାଇଁ ରେ ମା, ନାଇଁ, ଏଇଟା ମୋ ପକ୍ଷେ କେବେ ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ। ଏ ଶକ୍ତି, ଆରେ ତୁ ଫେରିଯା, ଫେରିଯା ତୁ, ଏ ବାହାଘର ହେଇପାରିବନି, ଫେରିଯା, ଫେରିଯା।
ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ଶିଶୁପାଳ, ଶିଶୁପାଳ, ଶିଶୁପାଳ।
ଅଲରାଇଟ୍, ମନେ ରହିବ, ସାରା ଜୀବନ ମନେ ରହିବ ତମମାନଙ୍କର ଅପମାନ। ଏ ଶକ୍ତିକୁ ଶିଶୁପାଳ କରି ଫେରାଇ ଦେବାଟା ବହୁତ ମହଙ୍ଗା ପଡ଼ିବ। ତମମାନେ ଭୁଲ ଯାଅ ଯେମିତି ମୋ ନାଁ ଶକ୍ତି, ଆଉ ମୁଁ ଯାହାକୁ ଟାର୍ଗେଟ କରେ ନଥାଏ ତାର ମୁକ୍ତି।
ବାহ, ଅନିତା ଏବେ ମଙ୍ଗୁଳା କନ୍ୟା। ଏମିତି ପରିସ୍ଥିତିରେ ଶକ୍ତି ଯଦି ତା ହାତ ଧରିବାକୁ ଆଗେଇ ଆସିଥିଲା, ଆପଣ ତାକୁ ଫେରେଇ ଦେଲେ କାହିଁକି?
ଆରେ ବାପା, ଏ ତୁ ମତେ କିଛି ପଚାରୁନି, ତୋତେ ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ। ଆରେ ତା ମନକୁ ଯାହା ଆସୁଛି ସେ ସେଇଆ କରୁ, ସେଇଆ କରୁ। ସେ ଯଦି ଚାହୁଁଛି ଗୋଟେ ମଙ୍ଗୁଳା କନ୍ୟାର ଅପବାଦ ନେଇ ବଞ୍ଚି ରହିବ, ତାହେଲେ ରହୁ, ରହୁ ସେ।
ନାଇଁ ବାବା, ମଙ୍ଗୁଳା କନ୍ୟାର ଉଦ୍ଧାର ହବା ପାଇଁ ମୁଁ ବିବାହ କରିବି ବାବା। ଏବେ ବି ସମୟ ଗଡ଼ି ଯାଇନି, ତମେ ବରର ବ୍ୟବସ୍ଥା କର। ଏଇ ଶକ୍ତି ଛଡ଼ା ତମେ ଏ ଦୁନିଆରେ ଆଉ ଯୋଉ ପୁରୁଷକୁ କହିବ, ମୁଁ ତାକୁ ସ୍ୱାମୀ ରୂପରେ ଗ୍ରହଣ କରିବାକୁ ରାଜି ବାବା। ମୁଁ କେବେ ବି ମନା କରିବିନି ବାବା, କେବେ ବି ମନା କରିବିନି, କେବେ ନୁହେଁ।
ଏମିତି ପରିସ୍ଥିତିରେ କ'ଣ ଯେ କରିବାକୁ ହବ ସେ କଥା ମୁଁ ନିଜେ ବି ଭାବିପାରୁନି। ବାବା, ଆପଣ ଆଉ ଠିଆ ହେଲେ କାହିଁକି? ଚାହାନ୍ତୁ ନା, ଶୀଘ୍ର ଗୋଟିଏ ବର ଯୋଗାଡ଼ କରି ଅନିତା ସାଥିରେ ତାର ବାହାଘରଟା ସାରି ଦିଅନ୍ତୁ।
ହଁ, ମୁଁ ଅନିତାର ବାହାଘର ସାରିଦେବି, ଅନିତାର ବାହାଘର ସାରିଦେବି ଏଇ କ୍ଷଣି।
ମୁଁ ଅନିତାର ବାହାଘର ସାରିଦେବି, ଏଇ ମୁହୂର୍ତ୍ତରେ ଅନିତାର ବାହାଘର ସାରିଦେବି। ହେଲେ ମୋ ଝିଅକୁ ବାହା ହେବାକୁ ଆଉ କେହି ରାଜି ହେବେନି, କେହି ରାଜି ହେବେନି। ଆରେ ମୋ ଝିଅକୁ ବାହା ହବ ତୁ। ଏ ଆକାଶ, ଆରେ ବହୁତ ବିପଦରୁ ତ ଆମକୁ ବଞ୍ଚେଇଛୁ। ଆଜି ଆମ ବାପ ଝିଅ ଦି ଜଣକୁ ଏ ମରଣ ମୋରୁ ବଞ୍ଚେଇ ଦେ। ମୋ ଝିଅକୁ ଗୋଟେ ମଙ୍ଗୁଳା କନ୍ୟା ଅପବାଦରୁ ତୁ ମୁକ୍ତି କରିଦେ, ମୁକ୍ତି କରିଦେ ତୁ। କାରଣ ତୋ ଛଡ଼ା ମୋ ଝିଅକୁ ଆଉ କେହି ବାହା ହେବାକୁ ରାଜି ହେବେନି। ଆରେ କେମିତି ରାଜି ହେବେ, କେମିତି ରାଜି ହେବେ? ସେ ଅଭିଜିତ ନାଁ ସହିତ ଅନିତା ନାଁଟାକୁ ଯୋଡ଼ି ଏମିତି ଭାବରେ କଦର୍ଯ୍ୟ କରାଯାଇଛି ଯେ ମୋ ଝିଅକୁ ବାହା ହେବାକୁ ଆଉ କେହି ରାଜି ହେବେନି, କେହି ରାଜି ହେବେନି। ଏଇ ଆକାଶ, ଏ ବାପା, ଏଇ ବହୁ ବିପଦରୁ ବଞ୍ଚେଇଛୁ, ବହୁତ ସାହାଯ୍ୟ ତୁ ଆମକୁ କରିଛୁ। ଆଜି ଏଇ ବିପଦରୁ ତୁ ଆମକୁ ବଞ୍ଚେଇ ଦେ। ଆମ ବାପ ଝିଅ ଦି ଜଣକୁ ଏ ମରଣ ମୋର ବଞ୍ଚେଇ ଦେ। ମୋ ଝିଅଟାକୁ ମଙ୍ଗୁଳା କନ୍ୟା ଅପବାଦରୁ ବଞ୍ଚେଇ ଦେ। ଆରେ ମୁଁ ତୋତେ ହାତ ଯୋଡୁଛି ରେ ବାପା, ନେହୁରା ହଉଛି ତୋତେ, ନେହୁରା ହଉଛି। ମୋ ଝିଅଟାକୁ ବାହା ହେବାକୁ ତୁ ରାଜି ହେଇଯା ବାପା, ତୁ ରାଜି ହେଇଯା, ରାଜି ହେଇଯା ତୁ।
ସାରା ଜୀବନ ଅବିବାହିତ ହୋଇ ରହିବାକୁ ନିଷ୍ପତ୍ତି ନେଇଥିବା ଏ ଆକାଶକୁ ଆପଣ ଏମିତି କଥା ବୋଧେ କହିଦେଲେ, ତା ନିଷ୍ପତ୍ତିଟା ଆପେ ଆପେ ବଦଳିଗଲା। ଏମିତି କଥା ଯଦି ମୋ ଜନ୍ମଦାତା ବାପା କହିଥାନ୍ତେ, ତାହେଲେ ମୁଁ ବେଖାତିର କରିଥାନ୍ତି। ରତ୍ନ ସିଂହାସନରେ ଉଠି ଆସି ସ୍ୱୟଂ ଜଗନ୍ନାଥ ଯଦି ଏଭଳି ପ୍ରସ୍ତାବ ଦେଇଥାନ୍ତେ, ତଥାପି ସେ ପ୍ରସ୍ତାବକୁ ମୁଁ ଗ୍ରହଣ କରିନଥାନ୍ତି।
ଆକାଶ,
ହେଲେ ଆପଣ ମୋ ଜନ୍ମଦାତା ବାପାଙ୍କଠୁ ବଡ଼, ଜଗନ୍ନାଥଙ୍କ ଠାରୁ ମହାନ। ନା ମୁଁ ଆପଣଙ୍କ କଥାକୁ ଏଡ଼େଇ ଦେଇପାରିବି, ନା ମୁଁ ପ୍ରତ୍ୟାଖ୍ୟାନ କରିପାରିବି। ଆଦୌ ବାହା ହେବିନି ବୋଲି ସମସ୍ତଙ୍କୁ ମୁଁ କହିଥିଲି, ମୋ ପରିବାର ସାରା ଜଣ ଜଣକୁ ମୁଁ ଜଣେଇଥିଲି। ହେଲେ ଏବେ ମୁଁ ବାହା ହେଇ ଠିକ୍ କରିବି କି ଭୁଲ କରିବି ସେ କଥା ତ ମୁଁ କହିପାରିବିନି। ତଥାପି ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
ବେଳେ